ବାବୁ ଆଜି ତ ପିଠିରେ ପଡ଼ିବ, ମୁଁ ଦେଖିବି। ଡାକ ବେ ଶଳା, ଉଠ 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 ବେ ଶଳା, ଡାକ ଡାକ ତୋ ବାବୁକୁ, ଡାକ ବେ ଶଳା, ତୋ ବାବୁକୁ ଡାକ। କୋଉ ବାବୁ ଆଜି ପିଠିରେ ପଡ଼ିବ, ମୁଁ ଦେଖିବି ବେ ଶଳା। ମରିଗଲି। ଆବେ ତ ଭାରି ଜୋରେ କଥାବାର୍ତ୍ତା କହୁଛନ୍ତି ବେ। କହୁଥିଲୁ ବାବୁକୁ ଡାକିଦେବି, ଡାକେ ବାବୁକୁ। ଆବେ ଡାକ ବେ ଶଳା, ଡାକ ବାବୁ, ଡାକ।
ଲାବଣ୍ୟ, ଏଇ ତୋର ହିତାହିତ ଜ୍ଞାନ ଅଛି ନା ନାହିଁ? କାହିଁକି ତାକୁ ମାରିଦେବାକୁ ବସିଥିଲୁ? କଣ ଭୁଲ କରିଛି ସେ?
ମତେ ନ ପଚାରି ଏ ଶଳା କୁକୁର ହାରାମିକି ପଚାରନ୍ତୁ କଣ ଭୁଲ କରିଛି, ସେ ନିଜେ ତା ମୁହଁରେ କହିବ ବେ।
ଏଇ ପ୍ରଥମେ ପାଟିଟାକୁ ସଂଯତ କରିଦେ।
ଡାଡ,
ଚୁପ୍ କର। ଆରେ ଯଦି ସେ କିଛି ଭୁଲ କରିଦେଲା ତାହେଲେ ତୁ କଥାଟା ଆମକୁ ଜଣେଇ ପାରିଥାନ୍ତୁ। ତାହା ନକରି ତୁ ତାକୁ ମାଡ଼ ମାରି ଲହୁ ଲୁହାଣ କରିସାରିଲୁଣି। ଆରେ ତୁ ମଣିଷ ନା ଗୋଟେ କଂସାଇ?
ହଁ, ମୁଁ ଗୋଟାଏ କଂସାଇ। ହେଲେ ଆଜି ସେ ଶଳାକୁ ଏଇଠି ମାରିଦେବି।
ଏ ଲାବଣ୍ୟ, ତୋର କଣ ଶିଷ୍ଟାଚାର ଜ୍ଞାନ ବୋଲି କିଛି ନାହିଁ? କଣ ତାମସା ଚଲେଇଛୁ ଏଠି? ମୁଁ କହିବି ନିମକ ହାରାମ ସେ ନୁହେଁ, ତୁ ହଉଛୁ ନିମକ ହାରାମ।
ତା ବୋଲି ସେ ମତେ ନୀତିବାକ୍ୟ ଶୁଣିବ, ମୋ କଥାକୁ ଅପମାନ କରିବ? ମୁଁ ତାକୁ ମାଡ଼ ମାରିନଥାନ୍ତି, କଣ ପୂଜା କରିଥାନ୍ତି?
ତାକୁ ଜୀବନ ସାରା ତା ପାଦ ଧୋଇ ପାଣି ପିଇଲେ ବି ତୋ ପାପ କ୍ଷୟ ହବ କି ନାହିଁ ମୋର ସନ୍ଦେହ।
ନାଇଁ ବାବୁ, ନାଇଁ, କିଛି କୁହନ୍ତୁନି ବାବୁ, ଟିକେ ଚୁପ୍ ରହିଯାନ୍ତୁ, ଚୁପ୍ ରହିଯାନ୍ତୁ।
ମୁଁ କିନ୍ତୁ ଆଉ ଚୁପ୍ ହେଇ ରହିପାରିବିନି। ମୁଁ ପ୍ରଥମେ ଜାଣିବାକୁ ଚାହେଁ ସେ କାହିଁକି ତତେ ମାରିଦେବାକୁ ବସିଥିଲା।
ପ୍ରଥମେ ସାନବାବୁ ଆସି ବିନା କାରଣରେ ଗାଳିଗୁଲଜ କଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ଅଫିସ ରୁମରୁ ବାହାର କରିଦେଲେ।
ବାବୁଙ୍କ ସାଥିରେ ଜଣେ କିଏ ଝିଅ ଆସିଥିଲା।
ଝିଅ? କୋଉ ଝିଅ? ସିଏ ପୁଣି ଏ ଫାର୍ମକୁ କାହିଁକି ଆସିଥିଲା?
ନାଇଁ ମମି, ସେ ଝିଅ ଚାକିରି କରିବା ପାଇଁ ଆସିଥିଲା।
କିନ୍ତୁ ମୋ ଫାର୍ମରେ ଚାକିରି ଆସିବ କୋଉଠୁ?
ମୋ ଜାଗାରେ ରଖିବା ପାଇଁ ସାନବାବୁ ସେ ଝିଅକୁ ଆଣିଥିଲେ।
ଅନ୍ୟ, ମୁଁ ତ ତତେ ଏସବୁ କରିବା ପାଇଁ କହିନଥିଲି।
ଡାଡ, ଆପଣଙ୍କ ସବୁ କଥାରେ ଖାଲି ମୁଣ୍ଡ ପୁରଉଥିବେ। ହଁ, ମୋର ପୁଣି ଗୋଟେ ସ୍ୱାଧୀନତା ଅଛି ନା ନାହିଁ?
ପ୍ରଥମେ ତୁ ମତେ କହ, ତୁ ସଖାରାମକୁ ମାରିଲୁ କଣ ପାଇଁ? କହ, ଚୁପ୍ ରହିଲୁ କାହିଁକି?
ବାବୁ,
ମୁଁ ତତେ କଣ ପଚାରୁଛି ଲାବଣ୍ୟ?
ମା, ସେଦିନ ବାବୁ ମତେ ସେ ଝିଅ ପାଇଁ ଜଳଖିଆ ଆଣିବାକୁ କହିଲେ, ମୁଁ ମନା କରି
ମୋର ମଧ୍ୟ ଘରକୁ ଯିବା ପାଇଁ ସମୟ ହେଇନଥାଏ। ମତେ ବାଧ୍ୟ କରି ଘରକୁ ପଠେଇବାକୁ କହିଲେ, ହେଲେ ମୁଁ କହିଲି ମୋର ଯିବା ପାଇଁ ସମୟ ହେଇନି।
ତାପରେ
ମୁଁ ମନା କରିଦେଲି। ବାବୁ, ସେଦିନ ଜଳଖିଆ ଆଣିବାକୁ ଯାଇଥିଲି ବୋଲି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆଜି ଯଦି ଏ ଝିଅର ଅବସ୍ଥା ସେ ଝିଅ ଭଳି ହେଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା ବାବୁ, କିଏ ଦାୟୀ ହେଇଥାନ୍ତା, କିଏ?
ଅନ୍ୟ ଏସବୁ ମୁଁ କଣ ଶୁଣୁଛି?
ତା ବୋଲି ଇଏ ମତେ ତା ପୁଅ ସହିତ ତୁଳନା କରିବ, ମତେ ନୀତିବାକ୍ୟ ଶୁଣିବ? ମୁଁ କଣ ଚୁପ୍ ହେଇ ରହିଥାନ୍ତି?
ମୁଁ କିନ୍ତୁ ଆଉ ଚୁପ୍ ହେଇ ରହିପାରିବିନି। ଦୀର୍ଘ 25 ବର୍ଷ ଧରି ଯୋଉ ଗୋପନ କଥାଟାକୁ ମୁଁ ମୋ ଛାତି ଭିତରେ ଚାପି ରଖି ଯନ୍ତ୍ରଣାରେ ଛଟପଟ ହଉଛି, ସେସବୁରୁ ମୁଁ ଆଜି ମୁକ୍ତି ପାଇବାକୁ ଚାହେଁ।
ସହିଯିବି ବାବୁ, ମୁଁ ସହିଯିବି
ମୁଁ କିନ୍ତୁ ଆଉ ସହିପାରିବିନି, ସହିପାରିବିନି।
ବାବୁ।
ମୁଁ ସବୁ କଥା ଗୁଡାକୁ ପ୍ରକାଶ କରିଦେଇ ମୁଁ ମୋ ଭାଗ୍ୟକୁ ଆଦରି ନେବାକୁ ଚାହେଁ।
ମୁଁ ତ କହୁଛି ତମେ ସବୁ ସତ କଥା କହିଦିଅ ବୋଲି। ଅବଶିଷ୍ଟ ଜୀବନ ଆମେ ଆମ ଭାଗ୍ୟକୁ ନେଇ ବଞ୍ଚିଯିବା, ବଞ୍ଚିଯିବା ଆମ ଭାଗ୍ୟକୁ।
ମା, ମୁଁ ସହିଯିବି। ଏତେ ବର୍ଷ ସହିଲେଣି, ଆଉ 5ଟା ବର୍ଷ କଣ ମୁଁ ସହିପାରିବିନି?
ନାଇଁ ସଖାରାମ, ନାଇଁ, ତତେ ତ ବାପୁର ନିୟମ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ବାବୁ, ଏତେ ବଡ଼ ନିୟମଟା ଦେଇଦେଲେ।
ଆରେ ମୋ ପାଖରେ ଆଉ ଅନ୍ୟ ବାଟ କିଛି ନଥିଲା ରେ। ହେଲେ ସଖାରାମ, ମୋ କଥା ନ ସରିବା ପର୍ଯ୍ୟନ୍ତ ତୁ ଏଠୁ ପାଦ ଉଠେଇ କୁଆଡେ ଯାଇପାରିବୁନି।
ମୁଁ ଏବେ ଅଫିସ ରୁମ୍ ଭିତରେ ଅଛି।
ନାଇଁ ଝିଅ, ତମେ ଏଇଠି ରହିବ। ଦୀର୍ଘ 25 ବର୍ଷ ତଳର ଗୋପନ କଥାଟାକୁ ପ୍ରକାଶ କଲାବେଳେ ଜଣେ ସାକ୍ଷୀ ରହିବା ନିହାତି ଆବଶ୍ୟକ। ଆଉ ତମେ ହବ ମୋର ସେଇ ସାକ୍ଷୀ।
ଡାଡ୍, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଦୀର୍ଘ 25 ବର୍ଷ ଗୋପନ କଥା କଣ ହିସାବ କହିଯାଉଛ?
ମୋ ମୁହଁରୁ ସବୁ ସତ କଥା ଗୁଡାକ ଶୁଣି ସାରିବା ପରେ ସତକୁ ସତ ତୋ ମୁଣ୍ଡଟା ବି ଖରାପ ହେଇଯିବ।
କଣ କହିଲେ ଡାଡ୍? ମୋ ମୁଣ୍ଡ ଖରାପ ହେଇଯିବ? ସାମାନ୍ୟ ଗୋଟାଏ ଚାକର କଥା ଶୁଣି ମୋ ମୁଣ୍ଡଟା କାହିଁ ଖରାପ ହେଇଯିବ ଡାଡ୍?
ସେ ଚାକର ନୁହେଁ, ତୋ ପାଇଁ ମହାମାନ୍ୟ। ଚୁପ୍! ମୁଁ ତୋର ଡାଡ୍ ନୁହେଁ କି ତୋ ରକ୍ତ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମମି, ହେ ମମି, ତୁ ଶୁଣିପାରୁଛୁ ତ? ହେ ମମି, ଡାଡ୍ କଣ କହୁଛନ୍ତି ତୁ ଶୁଣିପାରୁଛୁ ତ?
ସିଏ ଯେତେବେଳେ ତୋ ଡାଡି ନୁହନ୍ତି, ମୁଁ ତୋ ମମି ହେଲି କେମିତି? ମୁଁ ତୋତେ ଦିନେ କହିଥିଲି ନା ଲାବଣ୍ୟ, ମମି ଆଉ ମା ଭିତରେ ଫରକଟା କଣ ଥରେ ଜାଣିବାକୁ ଚେଷ୍ଟା କରିବୁ? କେବେ ଭାବିଛୁ ସେ କଥା ତ? କେବେ ଭାବିଛୁ?
ତା ମାନେ ତମେ ମୋ ମା ନୁହେଁ?
ନା, ସେ ତୋର ମା ନୁହେଁ କି ମୁଁ ତୋର ବାପା ନୁହେଁ। ତୁ ହଉଛୁ ଆମ ମାନଙ୍କର ପାଳିତ ସନ୍ତାନ।
କଣ କହିଲେ ଡାଡ୍? ମୁଁ ଆପଣଙ୍କର ପୁଅ ନୁହେଁ? ମୁଁ ଆପଣଙ୍କର ପାଳିତ ପୁଅ? ତାହେଲେ ମୁଁ କିଏ? କଣ ମୋର ପରିଚୟ? କିଏ ମୋ ବାପା? କୁହନ୍ତୁ ଡାଡ୍, କିଏ ମୋ ବାପା?
ଯାହାକୁ ତୁ ଚାକର ମନ କରି ତା ଉପରେ ଅକଥନୀୟ ଅତ୍ୟାଚାର କରି ଚାଲିଛୁ, ସେଇ ସଖାରାମ ହଉଛି ତୋ ବାପା।
ନାଇଁ, ମୁଁ କେବେ ମାନି ନେଇପାରିବିନି, କେବେ ବି ମାନି ନେଇପାରିବିନି ମୁଁ।
ତୁ ନ ମାନିଲେ ସତଟା କଣ କେବେ ମିଛ ହେଇଯିବ? ମୁଁ ଯେତେବେଳେ ତୋତେ ଅନ୍ତଫାରି ଜନ୍ମ ଦେଇନି, ତୋତେ ପୁଅ ବୋଲି ମୁଁ ମାନି ନେବି କେମିତି?
ମମି,
କ୍ଷମା କରିବେ ମା, ଛୋଟ ମୁହଁରେ ବଡ଼ କଥା। ମୁଁ ମାନୁଛି ସାନ ବାବୁ ମାଡ଼ ମାରି ଭୁଲ କରିଛନ୍ତି, ସେଥିପାଇଁ ଆପଣ ଯୋଉ ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ଥରୁଟିଏ କହିଦିଅନ୍ତୁ ମା, ଆପଣ ଯାହା ସବୁ କହୁଛନ୍ତି ସେସବୁ ସମ୍ପୂର୍ଣ୍ଣ ମିଛ।
ନା ଝିଅ, ସେ ଯେ ସଖାରାମର ପୁଅ ଏକଥା ଦିନ ରାତି ଭଳି ସତ।
ଡାଡ୍! ମମି, ଏ ମମି, ତୁ ଚୁପ୍ ରହିଲୁ କାହିଁକି?
ହଁ।
କହ ମମି, କହ, ଡାଡ୍ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ମାନେ।
ନା, କଥାଟା ସତ। ଆମେ ସେତେବେଳେ ରାଉରକେଲାରେ ଥାଉ। ପ୍ରଥମ ଥର ପାଇଁ ମୋ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥାଏ। ଖୁସି ଆନନ୍ଦରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆତ୍ମହରା ହେଇଯାଉଥିଲୁ।
ସେ ଖୁସି ଆମର ବେଶୀ ଦିନ ରହିଲାନି। ବଡ ଧୁମଧାମରେ ଆମେ ଏକୋଇଶିଆ ପାଳନ କଲୁ। ହେଲେ ଆମ ପୁଅର ଜାତକ ତିଆରି କଲା ବେଳେ ଜ୍ୟୋତିଷମାନେ କହିଲେ ଆମ ପୁଅର ବହୁତ ଅନିଷ୍ଟ ଯୋଗ ରହିଛି, ଦୁଷ୍ଟ ଗ୍ରହମାନେ ତାକୁ ବେଢି ରହିଛନ୍ତି, ଏମିତିକି ତା ଜୀବନ ଚାଲି ଯାଇପାରେ। ତାର ପ୍ରତିକାର ପାଇଁ ଆମେ ପଣ୍ଡିତମାନଙ୍କ ସହିତ ପରାମର୍ଶ କଲୁ। ଆଉ ପଣ୍ଡିତମାନେ କହିଲେ ଏ ପୁଅକୁ ଯଦି ଅନ୍ୟ କାହାକୁ 30 ବର୍ଷ ପାଇଁ ବିକ୍ରି କରି ଦିଆଯାଏ ତାହେଲେ ସବୁ ଅନିଷ୍ଟ ଯୋଗ କଟିଯାଇ ମଙ୍ଗଳ ହବ।
ସେତେବେଳେ ଆମ ଘରେ ଆମ ପାଖରେ ଏଇ ସଖାରାମ ଚାକିରି କରିଥାଏ।
ଆମକୁ ବିଶ୍ୱସ୍ତ ମନେ କରି ମାତ୍ର 100 ଟଙ୍କାରେ, 100 ଟଙ୍କାରେ ସେଦିନ ଆମେ ଆମ ପୁଅକୁ ତା ପାଖରେ ବିକ୍ରି କରିଦେଲୁ। ମାତ୍ର କଥା ଥିଲା, 30 ବର୍ଷ ପରେ ଆମ ପୁଅକୁ ଆମକୁ ଫେରେଇ ଦବା ପାଇଁ।
କିନ୍ତୁ ମା, ଆପଣଙ୍କ ପୁଅ ଏବେ କୋଉଠି? କୁହନ୍ତୁ ନା ମତେ, କୁହନ୍ତୁ ବାବୁ, ଆପଣଙ୍କ ପୁଅ ଏବେ କୋଉଠି?
ବନବାସରେ। କଳଙ୍କିତ ନାୟକ ସାଜି ସବୁ କଳଙ୍କକୁ ନିଜ ଦେହରେ ବୋଳି ସେ ଆଜି ପର ଘରେ 5 ବର୍ଷ ପାଇଁ ବନ୍ଧା ପଡ଼ିଯାଇଛି।
ମଉସା, ମଉସା, ଆପଣ କାହା କଥା କହୁଛନ୍ତି? କୁହନ୍ତୁ ମତେ, ଆପଣ କାହା କଥା କହୁଛନ୍ତି?
ରାମ, ରାମ ହଉଛି ମୋରି ପୁଅ।
ତୁ ଆଜି ସବୁ କିଛି ଶେଷ କରିଦେଲୁ ଲାବଣ୍ୟ, ସବୁ ଶେଷ କରିଦେଲୁ। ଆମ ପୁଅକୁ ତୁ ଆମ ଆଗରେ ହାତ ଉଠେଇ ମାଡ଼ ମାରିଛୁ, ଏକଥା ଦେଖି ମଧ୍ୟ ଆମେ ନୀରବରେ ଧୈର୍ଯ୍ୟ ଧରି ସହିଯାଇଛୁ। ହେଲେ ଆଜି ଆମରି ଆଗରେ ତୁ ତୋ ଜନ୍ମଦାତାକୁ ହାତ ଉଠେଇ ମାଡ଼ ମାରିବୁ, ଏ କଥାକୁ ଆମେ କେମିତି ସହିଥାନ୍ତୁ ରେ ଲାବଣ୍ୟ, କେମିତି ସହିଥାନ୍ତୁ ଆମେ? ପରିଚୟ ଲୁଚେଇ ବାପ ପୁଅର ସମ୍ପର୍କକୁ କଳୁଷିତ କରି କିଏ ପୁଣ୍ୟ ଅର୍ଜନ କରିବୁ ଆମେ?
ବାବୁ, ଏବେ କଣ ହବ ବାବୁ?
କିଛି ବି ବିଚାର ବଦଳି ଯିବନି। ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ, ସେଇଆ। ସଖାରାମ, ଶୁଣ ସଖାରାମ, ଶୁଣ। ଆଜିଠାରୁ ତୋ ସଂସାର ତୋର, ମୋ ସଂସାର ମୋର। ଆଉ ତୁ ବି ଶୁଣ, ଆଜିଠୁ ତୁ ମୋର ପୁଅ ନୁହେଁ କି ମୁଁ ତୋର ଡାଡ ନୁହେଁ। ଆଜି ଯୋଉ ନୂଆ ସମ୍ପର୍କ ସୃଷ୍ଟି ହେଲା, ସେଇଆକୁ ନେଇ ତୁ ବଞ୍ଚିବାକୁ ଚେଷ୍ଟା କର। ପୁରୁଣା ସମ୍ପର୍କକୁ ଆଧାର କରି ମୋ ଘରେ ତୋ ଉପସ୍ଥିତିକୁ ମୁଁ ଆଦୌ ସହ୍ୟ କରିପାରିବିନି। ଆରେ ତୋ ପାଇଁ ମୁଁ ଘର ତିଆରି କରିଦେଇଛି, ଫାର୍ମ ହାଉସ ତିଆରି କରିଦେଇଛି, ଚଳିବାକୁ କିଛି ଅସୁବିଧା ହବନି। ହେଲେ ଆଜିଠୁ ଯୋଉ ନୂଆ ସମ୍ପର୍କ ସୃଷ୍ଟି ହେଲା, ସେଇଆକୁ ଆମ ଭାଗ୍ୟ ବୋଲି ଆମେ ଧରି ନେବୁ। ଭାଗ୍ୟ। ରାମ ଯଦି ତା ବନବାସର କାହାଣୀ ଶେଷ କରି ଆମ ପାଖକୁ ଫେରି ଆସିଲା ତ ଭଲ କଥା, ଆଉ ତା ନହେଲେ ତା ପୂର୍ବରୁ ଯଦି ରାଜା ଦଶରଥଙ୍କ ପରି ମୋ ଜୀବନ ଚାଲିଯାଏ, ତାହେଲେ ସେଇଟା ବି ଧରିନେବି ମୋ ଭାଗ୍ୟ।
ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଦୁନିଆ ହାତରେ ଜଣା ପଡ଼ିଗଲା କିଏ ସେ କାହାର କେତେ ଆପଣା। ରକ୍ତର ଡୋରି କାନ୍ଦେ ଝୁରି ଝୁରି, ଥିଲା ଯେତେ ମୋହ ସବୁ ଗଲା ସରି। ହୃଦୟରେ ରହିଗଲା, ହୃଦୟରେ ରହିଗଲା ଭାରି ଅବଶୋଷ।
ମୁକ୍ତି ଦେବାଟା ଆମ ପାଇଁ ଭଦ୍ରାମି ହବ।
ଯିଏ ଅଭଦ୍ର ତାକୁ ଭଦ୍ରତା ଶିଖେଇବା କିଛି ଦରକାର ନାହିଁ।
ଓହୋ କଳ୍ପନା, ତୁ ବୁଝୁନୁ କାହିଁକି? ସେତେବେଳେ କଥାଟା କେତେ ଜଣଙ୍କ ଭିତରେ ସୀମିତ ଥିଲା, ଏବେ ଯେତେବେଳେ କଥାଟା ପ୍ରକଟ ହେଇଗଲାଣି ଯେ ରାମ ହଉଛି ବିନାୟକଙ୍କ ପୁଅ, ଏ କଥା ସମସ୍ତେ ଜାଣିସାରିଲେଣି, ତୁ କ'ଣ ବାଟରେ ଘାଟରେ ସମାଲୋଚନା ପାତ୍ରୀ ହବୁନି?
ମୋ ମୁଣ୍ଡ ଗୋଟେ ସମାଧାନର ବାଟ ଜୁଟିଛି, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ସମାଧାନ?
ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
କି ସମାଧାନ କଥା ତମ ମୁଣ୍ଡକୁ ଜୁଟି?
ଏଇ ରାମ, ଆମ ରାମ ବା ଏଠି ରହି କଣ କରୁଛି? ଖାଲି ଟଙ୍କା ରୋଜଗାର କରି ଆଣି ଦଉଛି ନା।
ମାନେ?
ମୋ ମତରେ ତାଙ୍କ ଘରକୁ ତାକୁ ପଠେଇଦେବା, ସେ ତାଙ୍କ ବାପା ବୋଉଙ୍କ ପାଖରେ ଆନନ୍ଦରେ ରହୁ। କିନ୍ତୁ ତା ପ୍ରତିବଦଳରେ ଏ ଘରର ଆନନ୍ଦ ପାଇଁ ଜଜ ବାବୁ ଆମକୁ ମାସକୁ 20,000 ଟଙ୍କା ଲେଖା। ବାସ୍, କଥା ପାଇଲା ନା ଆଉ କଣ?
ବାପା, ମୁଁ ଦେଖୁଛି ମଦ ପିଇ ପିଇ ତମ ମୁଣ୍ଡଟା ପୁରା ଖରାପ ହେଇଗଲା। ତମେ ଏମିତି କଥା କେମିତି କହିବ? ତମ ମୁଣ୍ଡ କଣ ଆଉ କାମ କରୁନି?
ନା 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 ନା, ମୋ ମୁଣ୍ଡ କେମିତି କାମ କରିବ? କେମିତି କାମ କରୁ କିରେ? ଟଙ୍କା 100ଟା ଦେବୁ 7-8 ଦିନରେ ଥରେ, ସିଏ ପୁଣି ବହୁତ କାକୁତି ମିନତି ପରେ। କଣ ମୁଁ ନିଶା ଖିଆ ଲୋକଟା ବୋଲି? ତୋର ପୁଣି ଗୋଟେ ଖୁସି ବାସି ଅଛି ନା?
ବାପା, ବାବା, ଜୀବନ ଆମ କିଛି ଅଘଟଣ ଘଟିବ, ଯା ପରା କହୁଛି।
ଏଇ ରାଗ ତ ଦିନେ ସର୍ବନାଶ କରି ପାଠ ପଢୁଛି ଆଉ। ଓ ବାବୁ, କିଛି ଦଉନାହାନ୍ତି, ପାଟିଟା ଟିକେ ଓଦା କରିଦିଅନ୍ତେ।
ବାପା!
ତୁ ବାବା, ଆରେ କୁକୁର ଭଳିଆ ବାଡ଼େ ବାଡ଼େ ନେଲେ ଇଆଳି ପୁଅ ପକେଟରୁ ଟଙ୍କା 5ଟା ବାହାରିବନି, କଥା କହୁଛି ଏମିତି କୋଟିପତି। ଓ ବାବୁ, ମୁଁ ପଦାରେ ଅଛି, ଗଲାବେଳେ ବୁଢ଼ାଟାକୁ ଟିକେ ଖୁସି କରିଦେଇଯିବେ।
ବାପା! ଯାଅ, ଯାଅ ପରା କହୁଛି।
ଦେଖନ୍ତୁ, ମୋ ବାପା ବାହାଘର ପାଇଁ କିଛି ସମ୍ବଳ ରଖିଛନ୍ତି। ଯଦି ସେତିକି କିଛି ନିଅଣ୍ଟ ହବ, ତାହେଲେ ଘରଟିଏ ବିକ୍ରି କରିଦେବା ପାଇଁ ମୁଁ ବାପାଙ୍କୁ ବାଧ୍ୟ କରିବି।
ଦେଖନ୍ତୁ, ପ୍ରଥମରୁ ମୁଁ କହିଛି ଆଉ ଏବେ ବି କହୁଛି, ଟଙ୍କାର ଲୋଭ ମୋର ଆଗରୁ ନଥିଲା କି ଏବେ ବି ନାହିଁ। ରାମର ପ୍ରକୃତ ପରିଚୟ ଜାଣି ସାରିଲା ପରେ ମୋ ଘର ଲୋକଙ୍କର ଯଦି ତା ପ୍ରତି ଅନୁକମ୍ପା ସୃଷ୍ଟି ହେଇଛି, ତାହେଲେ ସିଏ ଏଠି ଚାଲିଯିବାରେ ମୁଁ କାହିଁକି ପ୍ରତିବନ୍ଧକ ସାଜିବି? ରାମ ଯଦି ତା ବିଚାରରେ ସେ ଏଠୁ ଚାଲିଯିବାକୁ ଚାହିଁବ, ତାହେଲେ ସେ ଏଠୁ ଚାଲିଯିବ। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ତାକୁ ନେଇ ଆସୁଛି। ରାମ, ରାମ, ତତେ କେନ୍ଦ୍ର କରି ଘରେ ଦରବାର ବସିଛି, ଅଥଚ ଘର ଭିତରେ ରହି ତୁ ମଜା ଦେଖୁଛୁ, ମଜା। ଆମେ କହ, ତୋର ଇଚ୍ଛା କଣ, ମତ କହ। ଆମେ ଏମିତି ଚୁପଚାପ ହେଇ ଠିଆ ହେଇଛୁ କଣ ପାଇଁ? ଆମେ କହୁନି ତତେ କଣ ଶୁଭୁନା କଣ? ଆବେ ତୋ କାନ ଅଛି ଟି? ଆମେ କହୁନୁ ବେ, ତୋ ମତ କଣ?
ମତ ଦେବାର ଅଧିକାର ମୋର କୋଉଠୁ ଆସିବ?
ହଁ, ତୋର ଅଧିକାର ଅଛି। ତୁ ଯଦି ନିଜକୁ ଅପରାଧୀ ମନେ କରି ତୋ ଅପରାଧ ଶାସ୍ତି ଭୋଗିବାକୁ ଚାହିଁବୁ, ତାହେଲେ ତୁ ଏଇ ଘରେ ପଡ଼ିରହିବୁ। ଆଉ ଯଦି ତୋ ଘର ଲୋକଙ୍କର ମାନ ସମ୍ମାନ ଚାଲିଯିବା ଭୟରେ ଏଠୁ ପାଦ ଉଠେଇ ଚାଲିଯିବାକୁ ଚାହିଁବୁ, ତାହେଲେ ମୁଁ ଟିକେ ବି ହେଲେ ଆପତ୍ତି କରିବି। କହ, ତୋର ଇଚ୍ଛା କଣ, ମତ କହ।
ସେଇଟା ଆପଣଙ୍କର ମହାନତା। ହେଲେ ମୁଁ ଏ ଘର ଛାଡ଼ି ଚାଲିଗଲେ ମୁଁ ବେଇମାନି ହେଇଯିବି କେମିତି?
ଆରେ ନାଇଁ ନାଇଁ, ଏଥିରେ ବେଇମାନି ହବାର କ'ଣ ଅଛି? ଆରେ କଳ୍ପନା ତ ତା ନିଜ ଇଚ୍ଛାରେ ତମକୁଠୁ ଯିବା ପାଇଁ କହୁଛି।
ବାବୁ, ଗଳି ଜାଣିଲେ ଘର ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ବେଳେବେଳେ ମନର କଥା ଆଉ ଅନ୍ତର କଥା ଭିତରେ କ'ଣ ଫରକ ନଥାଏ ବାବୁ?
ଭାଇ, ମୁଁ ଘର ଭିତରେ ଅଛି, ନିଷ୍ପତ୍ତିଟା କଣ ମତେ ଟିକେ ଶୁଣେଇ ଦବୁ।
ତମର ଏବେ କିନ୍ତୁ ଘରକୁ ଫେରିଯିବା ଉଚିତ।
କୋଉଟା ଉଚିତ, କୋଉଟା ନ ଉଚିତ, ମୁଁ ତ ନିଜେ ମୋ ନିଜ ଇଚ୍ଛାରେ ମୋ ଅପରାଧୀକୁ ଗ୍ରହଣ କରି ମୁଁ ଏ ଘରେ ଦଣ୍ଡ ଭୋଗୁଛି।
କିନ୍ତୁ ସେତେବେଳେ କଥା ଅଲଗା ଥିଲା, ଏବେ କିନ୍ତୁ ସେସବୁକୁ ତମକୁ ଗ୍ରହଣ କରିବାକୁ ପଡ଼ିବ।
ଅଞ୍ଜନା, କାଲିଟାକୁ କିଏ ଦେଖିଛ ଅଞ୍ଜନା? ମୁଁ ଦେଖିଛି ନା ତମେ ଦେଖିଛ? ନା ସତଟାକୁ ମୁଁ ଜୋର ଦେଇ କହିପାରିବି?
ଆଜି ସତଟା ଯେତେବେଳେ ପଦାକୁ ବାହାରି ଆସିଲାଣି, କେତେ ଦିନ ପର୍ଯ୍ୟନ୍ତ ଅଣ୍ଟିର ନିଅଣ୍ଟକୁ ତମେ ଲୁଚେଇ ରଖିବ? ସତଟାକୁ ତମେ ଦିନେ ନା ଦିନେ ଗ୍ରହଣ କରିବ ନା ନାହିଁ?
ଅଞ୍ଜନା, ସତଟା ସିନା ମୁଁ ଜାଣିନଥିଲି, ହେଲେ ତାଙ୍କୁ ତ ଜଣା ନଥିଲା। ସେତେବେଳେ ଜାଣିଶୁଣି ତାଙ୍କ ପୁଅକୁ ଏମିତି ଦଣ୍ଡ ଦେବାକୁ ଚାହିଁଛନ୍ତି। ମୁଁ ମୁକ୍ତି ହେବା ପାଇଁ କାହିଁ ବ୍ୟାକୁଳ ହେବି? ତମେ ତ ସେଦିନ ଉପସ୍ଥିତ ଥିଲ ନା? ସେ କ'ଣ କହିଥିଲେ? ସିଏ ଏଇ 5 ବର୍ଷ ଭିତରେ ମୁଁ ଯଦି ତାଙ୍କ କଥାକୁ ଅବଜ୍ଞା କରି, ତାଙ୍କ ଦଣ୍ଡକୁ ଅବଜ୍ଞା କରି ମୁଁ ଚାଲି ଆସେ, ତାହେଲେ ସେ ମୋ ମଲା ମୁହଁ ଦେଖିବେ। ତାହେଲେ ତମେ କୁହ ଅଞ୍ଜନା, ମୁଁ ପୁଅ ହେଇ ମୋ ବାପାଙ୍କର ମରଣ ମୁହଁ କେମିତି ଦେଖିବି? ନାଇଁ ଅଞ୍ଜନା, ନାଇଁ, ମୁଁ ସେଠି ଚାକର ଥିଲି, ଆଉ ଏଠି ବି ଚାକର ରହିଛି, ଆଉ ଚାକର ହେଇ ରହିବି ମୋର ଶେଷ ଚୁକ୍ତି ପର୍ଯ୍ୟନ୍ତ। ନୀତିଶ ବାବୁ, ଆପଣ ଯାଆନ୍ତୁ, କଳ୍ପନା ଦେବୀ କହିଦେବେ ଏ ରାମ ଏଇଠି ରହିବ।
କିନ୍ତୁ ରାମ, ମୋ ବାପା ବାହାଘର ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି।
ଦେଖ ଅଞ୍ଜନା, ଏ ରାମ ଯୋଉଦିନ ତାର ବନବାସର ଜୀବନକୁ ଆପଣାର କରିନେଲା, ତାର ଜୀବନର ସବୁ କାହାଣୀ ସବୁ ଶେଷ ହେଇସାରିଛି, ଅବଶିଷ୍ଟ କିଛି ନାହିଁ, ବାକି ନାହିଁ ଆଉ କିଛି। ତେଣୁ ଏ ରାମ ତା ଜୀବନର ଶେଷ ପର୍ଯ୍ୟନ୍ତ ସେ ଏଇଠି ହିଁ ରହିବ, 5 ବର୍ଷ ପର୍ଯ୍ୟନ୍ତ ସେ ଏଇଠି ରହିବ।
ତାହେଲେ ଏଇଟା କଣ ତମର ଶେଷ କଥା?
ହଁ ଅଞ୍ଜନା, ଏଇଟା ହିଁ ମୋର ଶେଷ କଥା।
ରାମ ଭାଇ।